ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jalaka Lifestyle. ତ ଆଜି ହେଉଛି ମାନେ ଗଣେଶ ପୂଜାର ତା ଆଗ ଦିନ। ତ ମୁଁ ମାନେ ରୋଷେଇବାସ କରିକି ସବୁ ସାରି ଦେଇଥିଲି ଆଉ ସେମାନେ ତାଙ୍କର ବାପ ପୁଅ ଚାଲି ଯାଇଛନ୍ତି। ସବୁ ତଳେ ଯାହା ସବୁ ଜିନିଷପତ୍ର ଥିଲା ସବୁ ଉପରକୁ ମାନେ ଉଠେଇ ଦେଇଛି, ଯେମିତି ପାଣି ପକେଇକି ଧୋଇବି ବୋଲି ଏବେ। ଆଉ ଏବେ ତ ପାଣି ଢାଳି ଦେଇଛି, ତ ୟାକୁ ସବୁ ସଫା ଏବେ କରିବି, ଦେଖିପାରୁଥିବେ। ଆଉ ବାହାରେ ତ ଦେଖିପାରୁଥିବେ, ମୁଁ ସବୁ ସଫାସଫି କରିଦେଇଛି, ମାନେ ପାଣି ଲଗେଇକି ଯେଉଁ ସବୁ ହେଇଥିଲା, ସିଢ଼ି ଫିଢ଼ି ସବୁ ଗନ୍ଦା ହେଇଥିଲା, ତ ସେସବୁ ପାଣି ଢାଳିକି ସବୁଆଡ଼େ ମୁଁ ସଫା ବି କରିଦେଇଛି। ଯେହେତୁ ଆମର ବାବା ଗଣେଶ ଆସିବେ, ତ ତାର ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଛି। ଦେଖିପାରୁଥିବେ, ଏଠି ପୁରା ପାଣି ଖେଳିବା ପରି ପାଣି। ତ ଏଇଟା ମୁଁ ଝାଡ଼ୁରେ ହିଁ ମାନେ ପାର କରେଇଦେବି। ଆଉ ସେମାନେ ଦୁଇ ଜଣ ଚାଲି ଯାଇଛନ୍ତି, ତ ଭଲସେ ଟିକେ ସଫାସୁତୁରା କରିକି ସଜାସଜି କରିକି ସବୁ ରଖିବା। ତ ଚାଲନ୍ତୁ ଲାଗି ପଡ଼ିବା। ଟିକେ ସର୍ଫ ଗୁଣ୍ଡିଟା ପକେଇଦେବା, ଦେଲେ ଭଲ ସେ ସଫା ହେଇଯିବ। ଆଉ ଏଠି ସବୁ କପଡ଼ା ଗଦା ହେଇକି ପଡ଼ିଛି, ମୁଁ ତ ସେଗୁଡ଼ାକ ସବୁ କିଛି ଭାଙ୍ଗ ବି କରିନାହିଁ ଏପର୍ଯ୍ୟନ୍ତ, କାହିଁକିନା ସେସବୁ ହେଉଛି ଭାଙ୍ଗ କରିବି ଟାଇମ୍ ଏବେ ନାହିଁ, କପଡ଼ା ସବୁ ଶୁଖେଇଥିଲି ନା। ତ ଚାଲନ୍ତୁ ସର୍ଫ ଗୁଣ୍ଡିଟା ଦେଇଦେବା। ପୁରା ଘଷି ମାଜିକି ସଫା କରିବା ଆଜି। ଏଇଠି ଟିକେ ବେଶୀ ଗନ୍ଦା ହୁଏ, ତ ଏଇଠି ଟିକେ ବେଶୀକି ପକେଇଦେବା, କାହିଁକି ନା ଆଗ ମୁଁ ଏଠି ଉପରଟା ଗ୍ୟାସ୍ ଫ୍ୟାସ୍ ସାଙ୍ଗେ ସଫା କରିଦେଇଥିଲି, କାହିଁକିନା ତଳୁ ଆଉ ପାଣି ପଡ଼ିବନି। ଆଗେ ସେଇଟା ସଫା କରିଦେଲେ ଦେଲେ ସଫା ରହିବ। ତ ଚାଲନ୍ତୁ, ମୁଁ ଏବେ ଏଗୁଡ଼ାକ ସବୁ ପାଣି ଟିକେ ମାରି ଦେଇକି ସଫା କରିଦେବା। ତ ଏଗୁଡ଼ା ସବୁ ଆଗେଇକି ମୋତେ ସଫା କରିବା ପାଇଁ ପଡ଼ିବ। ତ ମୁଁ ସଫା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି କେମିତି କ'ଣ କରିଛି, ଠିକ୍ ଅଛି? ତ ଏବେ ଦେଖିପାରୁଥିବେ, ମୁଁ ଚାରିଆଡ଼େ ମାନେ ପାଣି ଢାଳିକି, ସର୍ଫ ଢାଳିକି ସବୁଆଡ଼େ ମାନେ ସଫା କରିଦେଇଛି, ଧୋଇ ଦେଇଛି। ତ ଏବେ କେତେଟା ଟାଇମ୍ ହେଲାଣି ମୁଁ ଦେଖାଉଛି ଆପଣମାନଙ୍କୁ। ତ 10:30 ହେଇଗଲାଣି, 10:34 ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଯାଉଛି ବ୍ରସ୍ କରିନେବି ଆଉ ଦୁଇଟା ଖାଇନେବି। ଚାଲନ୍ତୁ ଯିବା। ତ ବ୍ରସ୍ କରିବା ସରିଗଲା। ଦେଖିପାରୁଥିବେ, ଆଜି ଆମର ତରକାରୀ ହେଇଛି, ମାନେ ପୋଇ ଶାଗ ଭଜା ହେଇଛି। ଆଉ ଇଏ ହେଉଛି ଆମର ଆଉ ଗୋଟେ ତରକାରୀ। ତ ସେମାନଙ୍କ ପାଇଁ ମୁଁ ପ୍ୟାକିଂ କରିଦେଇଛି, କେବଳ ମୋହରି ପାଇଁ ଅଛି। ତ ଚାଲନ୍ତୁ, ମୁଁ ଆଗ ମୁଢ଼ିଟା ଖାଇନେବି। ଆଉ ଏଠି ତ ଭାତ। ଆଉ ତ ଚାଲନ୍ତୁ, ମୁଁ ଆଗ ମାନେ ମୁଢ଼ିଟା ଖାଇନେବା, ତାପରେ ମୁଁ ଆପଣମାନଙ୍କୁ ଦେଖିବା ଆଉ କ'ଣ କ'ଣ ସବୁ ଆଜି କାମ ଅଛି। ଆଜି ବହୁତ ହି କାମ ଅଛି, ସେଇଥିପାଇଁ ମୁଁ ଆଉ ଫେସ୍ ବି ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଜଲ୍ଦି ଜଲ୍ଦିରେ ମୋତେ କାମ ବି ସାରିବାର ଅଛି। ତ ଚାଲନ୍ତୁ, ମୁଁ ଆଗ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ମାନେ ମଥାଟା ଧୋଇକି ଆସିଲି। ମାନେ ବହୁତ ଦିନ ପରେ ମଥାଟା ଧୋଇଲାକୁ ଟିକେ ମାନେ ବହୁତ ହି ରିଲାକ୍ସ ଫିଲ୍ ହେଉଛି। ତ ଏବେ ମୁଁ କାମ ତ ଆଉ ଯାହା ବାକି ଅଛି ସଜେଇବାର ଅଛି, ତ ସେଇଠି ଯେଉଁ ଅଛି ସେଇଟାକୁ ସଜେଇବାର ଅଛି, ଆଉ ଟିକେ ଆଗରେ ବି କିଛି କରିବାର ଅଛି। ଯଦି ଟାଇମ୍ ହେଲା ତ ଦେଖିବା। ତଥାପି ଏବେ ଯିବି, ଟାଇମ୍ ହେଇଗଲାଣି ଆୟାଂଶର ଆସିବାର। ତ ଏବେ ଯିବି, ଆୟାଂଶକୁ ନେଇକି ଆସିବି। ତ ଚାଲନ୍ତୁ ଯିବା, ଆଗ ଆୟାଂଶକୁ ନେଇକି ଆସିବା। ତ ଏବେ ଆମର ଆୟାଂଶକୁ ମୁଁ ନେଇକି ଆସିଗଲି। ତ ଦେଖିପାରୁଥିବେ, ସିଏ ତାର ତିଲକ ଲଗେଇଛି। ଆଜି ତାଙ୍କ ସ୍କୁଲରେ ମାନେ ମନେଇଲେ ଗଣେଶ ପୂଜା, ତା ଆଗ ଦିନରୁ ମାନେ ମନେଇଦେଲେ, କାହିଁକିନା କାଲି ସମସ୍ତେ ଘରେ ବି ପୂଜା କରିବେ, ତ ସେଇଥିପାଇଁ। ତ ସିଏ ଆଜି ଯାଇଥିଲା। ଆୟାଂଶ ଆମର ତିଲକ ଲଗେଇ ଦେଇଛି। ତିଲକ ଛି, मुंह में डाल रहा है, इधर उधर चीज मुंह में डालते हैं। गंदा बच्चा, गंदा बच्चा, गंदा बच्चा जी, गंदा बच्चा। स्कूल गया था, हम्म? तिलको लगा के चलाया तूने? तिलको, तिलको क्या बोलते हैं?
ଏଇ ଆୟାଂଶ, ଆୟାଂଶ, ଇଧର ଆଓ। ଆଉ ଏଠି ସବୁ ମୋର ମାଲ ଝାଲ ସବୁ ପଡ଼ିଛି, ମାନେ ଯେତେ ସବୁ ମୁଁ ସଜେଇବି ନା, ସେଇଥିପାଇଁ ସେଗୁଡ଼ା ସବୁ କାଢ଼ିକି ରଖିଥିଲି। ଆଗରେ ଚୁଟି ଗୁଡ଼ାକ କମ୍ ଅଛି ବୋଲି କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ପୁଣି କାମରେ ଲାଗିଯିବା। ତ ଦେଖିପାରୁଥିବେ, ଏବେ ମୋର ମୁଁ ଯେଉଁ ରଖିଥିଲି ଏପଟେ ଦେଖାଯାଉନି, ମାନେ ଲାଇଟିଂଟା ପଡ଼ୁଛି ନା, ସେଇଥିପାଇଁ ଦେଖାଉଛି। ମାନେ ଏଇଟା ମୁଁ ପୁରା ଏ କପଡ଼ାରେ ହିଁ ବନେଇଛି, ଦେଖିପାରୁଥିବେ। ତ ଟାଇମ୍ ଟିକେ ଲାଗିଲା, ହେଲେ ସରିଗଲା, ଯାଅ। ଆଉ ତ ଗଣପତି ଡେକୋରେସନ୍ ପାଇଁ ମୁଁ ଅଲଗା ଭିଡ଼ିଓ ଗୋଟେ ବନେଇବି। ତ ମୁଁ ରହୁଛି, ପୁଣି ଦେଖାହେବା ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ବାଇ, ଜୟ ଜଗନ୍ନାଥ।